ଏକର ଏକର ଚାଷ ଜମିରେ ପଶିଲା ପାଉଁଶ ପାଣି। ଝାରସୁଗୁଡ଼ା ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଓପିଜିସିର 3 ନମ୍ବର ଆସ୍ପଣ୍ଡରେ 20 ଫୁଟର ଘାଇ ଯୋଗୁଁ ଝାରସୁଗୁଡ଼ା କୁମ୍ଭାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ତିନୋଟି ଗାଁ ଶରଧାପାଲି, କଣ୍ଟା ଓ ଟିକ୍ରା ନିକଟରେ ଆସ୍ପଣ୍ଡ ଭାଙ୍ଗି ଏଭଳି ସ୍ଥିତି ଦେଖାଦେଇଛି। ଆସ୍ପଣ୍ଡ ଭାଙ୍ଗିବା ଯୋଗୁଁ ସବୁଆଡ଼େ ଖାଲି ପାଉଁଶ ପାଣି ଆଉ ପାଣି। ଏକର ଏକର ଜମିରେ ଏହି ପାଉଁଶ ପାଣି ମାଡ଼ି ଯାଇଥିବାରୁ ଫସଲ ନଷ୍ଟ ହେବା ସହ ଜମିର ଉର୍ବରତା ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି, ଯାହାଫଳରେ ଏବେ ଅଞ୍ଚଳର ଚାଷୀମାନେ ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଓପିଜିସିର ଆସ୍ପଣ୍ଡକୁ ପାଇପ୍ ଫାଟିଯିବା ଫଳରେ ଗ୍ରାମବାସୀ ପ୍ରଭାବିତ ହୋଇଥିଲେ। ଆସ୍ପଣ୍ଡ ପାଇପ୍ ଫାଟିଯିବା ଫଳରେ ତରଳ ବର୍ଜ୍ୟବସ୍ତୁ ପାଉଁଶ ଗାଁ ପୋଖରୀ, ବାସଗୃହ ଓ ଚାଷ ଜମିରେ ମାଡ଼ି ଯାଇଥିଲା। ଏଥିରେ ପୋଖରୀ ପାଣି ପ୍ରଦୂଷିତ ହେବା ସହ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ହେଲେ ଏଭଳି ସମସ୍ୟା ବାରମ୍ବାର ଦେଖାଦେବା ଫଳରେ ଗ୍ରାମବାସୀମାନେ ପ୍ରଭାବିତ ହେଉଛନ୍ତି। ଏ ଦିଗରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।